ଏ ଭିଡ଼ିଓରେ ଆମେମାନେ ଗ୍ରାମର ପ୍ରଧାନ କେମିତି ବନିବେ ସେ ବିଷୟରେ ଜାଣିବା। ଗ୍ରାମର ପ୍ରଧାନ ଅର୍ଥ ହେଉଛି ଗ୍ରାମର ପଞ୍ଚାୟତ ବା ସରପଞ୍ଚ କେମିତି ବନିବେ। ଯଦି ଆମମାନଙ୍କୁ ସରପଞ୍ଚ ବନିବାର ଅଛି, ଆଉ କେମିତି ସରପଞ୍ଚ ବନିପାରିବେ, ତା'ର ଦରମା କେତେ, ତା'ର କାର୍ଯ୍ୟ କ'ଣ, ସେସବୁ ବିଷୟରେ ଆମେମାନେ ଡିସ୍କସ୍ କରିବା। ତ ଡିସ୍କସ୍ କରିବା ଆଗରୁ ମୋର ଗୋଟିଏ ରିକ୍ୱେଷ୍ଟ ଅଛି। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତାପରେ ଆମ ଭିଡ଼ିଓରେ କେଉଁ କେଉଁ ଧାରଣା ରହିଛି ସେ ମଧ୍ୟ ଜାଣି ନିଅନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ ସରପଞ୍ଚ ବନିବା ଆଗରୁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା। ପ୍ରଥମେ ଗାଁରେ ରହିଥିବା ଗ୍ରାମ ସଭା ବିଷୟରେ ଜାଣିବା। ଗ୍ରାମ ସଭା ହେଉଛି ଗୋଟିଏ ଗାଁର ପୁରାପୁରି ବାସିନ୍ଦା, ଯାହାର ନାମ ଭୋଟ ଅନୁସାରେ ତାଲିକାରେ ଅନ୍ତର୍ଭୁକ୍ତ ହୋଇଥାଏ। ସେହି ବ୍ୟକ୍ତି ବିଶେଷକୁ ନେଇ ଏହା ଗ୍ରାମ ସଭାଟି ଗଠିତ ହୋଇଥାଏ। କିନ୍ତୁ ଗ୍ରାମ ସଭାରେ 200ରୁ କିମ୍ବା ଅଧିକ ବ୍ୟକ୍ତି ରହିଥିବା ଜରୁରୀ ଅଟେ। ତାପରେ ଗ୍ରାମ ପ୍ରଧାନ। ଗ୍ରାମ ପ୍ରଧାନ କ'ଣ? ଗ୍ରାମ ପ୍ରଧାନ ହେଉଛି ସରପଞ୍ଚକୁ ନିଯୁକ୍ତି। ଯଦି ଗ୍ରାମର ମୁଖିଆ ବୋଲି ଜାଣିପାରିଥାଉ, ତାକୁ ଆମେ ସରପଞ୍ଚ ବୋଲି ଜାଣିବା। ଆଉ ସେ ସରପଞ୍ଚ କେମିତି ନିଯୁକ୍ତି ହୋଇଥାଏ, ତା'ର ଦରମା କେତେ, ସେ ବିଷୟ ଜାଣିବା। ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ଦରମା ବିଷୟରେ। ପ୍ରଥମେ ଜାଣି ନିଅନ୍ତୁ, ମୁଖିଆଙ୍କ ଦରମା ହେଉଛି 3500 ଟଙ୍କା। ତା ବ୍ୟତୀତ ସେମାନେ କ'ଣ କରନ୍ତି? ଅନ୍ୟ କୌଣସି ବାସିନ୍ଦା ଦ୍ୱାରା, କୌଣସି ବି ଠିକା କାର୍ଯ୍ୟ ଦ୍ୱାରା ସେ ବାହାରୁ ଅନ୍ୟ ମାସିକ ତାଙ୍କ 15,000 ଟଙ୍କା ପାଆନ୍ତି। ଯଦି ଆପଣମାନେ ଏହି ଭିଡ଼ିଓରେ ଦେଖିକି ଜାଣିକି ଆପଣମାନେ ସରପଞ୍ଚ ହେବାକୁ ଚାହୁଁଛନ୍ତି, ତ ମାସକୁ 15,000 ବି ରୋଜଗାର କରିପାରିବେ। ତ ଗ୍ରାମ ପଞ୍ଚାୟତର ସମ୍ବିଧାନ ଅନୁସାରେ ନିର୍ବାଚନର ପ୍ରଧାନ ଯାହା କୌଣସି ସଭାପତିତ୍ୱ କାର୍ଯ୍ୟ କରିବା ଆଉ ସଦସ୍ୟମାନଙ୍କରେ ଗ୍ରାମର ସମୁଦାୟ ବାସିନ୍ଦା ଦ୍ୱାରା ଏହି କାର୍ଯ୍ୟ କରାଯାଇଥାଏ। ସଭାପତି କିମ୍ବା ମୁଖ୍ୟ ଓ ଅନ୍ୟ ସଦସ୍ୟମାନଙ୍କୁ ଏହା କାର୍ଯ୍ୟ କରିଥାଏ। ଏହା ଗ୍ରାମ ପଞ୍ଚାୟତର ପଞ୍ଚାୟତି ରାଜ ବ୍ୟବସ୍ଥା ଅନୁସାରେ ହୋଇଥାଏ ଆଉ ଗ୍ରାମ ପଞ୍ଚାୟତରେ ସରପଞ୍ଚ ନିଯୁକ୍ତି ହୋଇଥାଏ। ତାଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ସେ 5 ବର୍ଷରୁ ଅଧିକ କାର୍ଯ୍ୟ କରିପାରିବେ ନାହିଁ। 5 ବର୍ଷ ପରେ ଅନ୍ୟ ଏକ ସରପଞ୍ଚକୁ ଯାଞ୍ଚ କରାଯାଇଥାଏ ଆଉ ସେ କେମିତି ସରପଞ୍ଚ ବନିବେ ତା'ର ନିୟମ ଅନୁସାରେ ଜଣାପଡ଼ିଥାଏ। ସେ ନିର୍ବାଚନ ଅନୁସାରେ ଏହା ଗୋଟିଏ ପଞ୍ଚାୟତି ରାଜ, ଯାହା 5 ବର୍ଷ ଅନୁସାରେ କାର୍ଯ୍ୟ କରାଯାଇଥାଏ ଆଉ ସରକାରଙ୍କ ଦ୍ୱାରା ଏହା ଆୟୋଗକୁ ଅନୁମୋଦନ କରାଯାଇଥାଏ। ନିର୍ବାଚନ ଆୟୋଗ ଏହା ବିଜ୍ଞପ୍ତି କରିବା ପୂର୍ବରୁ ତାଙ୍କ କୌଣସି ପ୍ରକାଶ ଅନୁସାରେ ଆଚରଣ ଆଉ ବ୍ୟକ୍ତିଗତ କାର୍ଯ୍ୟ କରି ନେବା ଜରୁରୀ ଅଟେ। ଆଉ ସମାପ୍ତି କରିବା ପରିବର୍ତ୍ତେ ଏହା ବର୍ତ୍ତମାନ ଆମ ଗ୍ରାମର ମୁଖ୍ୟ ସଦସ୍ୟ ପଦବୀରେ ପ୍ରତିଯୋଗିତା କରାଯାଇଥାଏ, କିଏ ସରପଞ୍ଚ ହେବ। ଆଉ ଏହିପରି ପ୍ରତିଯୋଗିତା କରିବେ ଆଉ ପ୍ରତ୍ୟେକ ଗ୍ରାମରେ ଜଣେ ଜଣେ ନିର୍ବାଚିତ ହୁଅନ୍ତି ଆଉ ସେ କୌଣସି ଚିହ୍ନରେ ନିର୍ବାଚିତ ହେବେ ଆଉ ଏହା ଭୋଟ ଅନୁସାରେ ତାଲିକାରେ ଅନ୍ତର୍ଭୁକ୍ତ। ଯେଉଁମାନେ ଭୋଟ ଦେବେ ସେମାନଙ୍କ ସମୟ ସୀମା ଅନୁସାରେ ରହିଥାଏ। ଯଦି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଜିଲ୍ଲାର ନିର୍ବାଚନ ଅଧିକାରୀ ଏହା ନିକଟକୁ ଫର୍ମ ଆବେଦନ କରିବା ପରେ ତାଙ୍କୁ କ'ଣ କରାଯାଇଥାଏ? ଆବେଦନର ନିଯୁକ୍ତି ନିର୍ବାଚନ କାର୍ଯ୍ୟକଳ ଦ୍ୱାରା ଏହା ପ୍ରଦାନ କରାଯାଏ। ତାପରେ ବର୍ତ୍ତମାନ ସେ କ'ଣ କରିବେ? ଏହା ନିର୍ବାଚନ ଆୟୋଗ ଦ୍ୱାରା ଏହା ଭୋଟ ଅନୁସାରେ ତାଲିକା ଦିଆଯାଇଥାଏ। ଜଣେ ବ୍ୟକ୍ତି 18 ବର୍ଷ ହେଇଥିଲେ ଗୋଟିଏ ଭୋଟ ଦେଇପାରିବେ, ତାଠାରୁ ଅଧିକ ଦେଇପାରିବେ ନାହିଁ। କିନ୍ତୁ ଯେଉଁ ପଦବୀରେ ଆପଣମାନେ, ଯେଉଁ ଚିହ୍ନରେ ଆପଣମାନେ ରିଟର୍ଣ୍ଣ ହେଇଥିବେ ଆଉ ସେ ଭୋଟରେ ପ୍ରାପ୍ତ କରିଦେଇଥିବେ, ସବୁ ଭୋଟକୁ ରିଟର୍ଣ୍ଣ ଅଫିସରଙ୍କ ଦ୍ୱାରା ପଠାଯାଇଥାଏ। ଏହି ଭୋଟ ସରିଲା ପରେ ଆପଣମାନେ କୌଣସି ବି ଚିହ୍ନରେ ସେ ବିଜୟ ପ୍ରାପ୍ତ କରିଥାନ୍ତି। ଯଦି ସେ ଜିତିଗଲେ, ତାଙ୍କର କାର୍ଯ୍ୟକାଳ ନିଶ୍ଚିତ ଭାବରେ ବୟସ ସୀମା ଅନୁସାରେ କାର୍ଯ୍ୟ କରିବେ। କିନ୍ତୁ ସେ ତାଙ୍କ ଗୋଟିଏ ଶପଥ ମଧ୍ୟ ରହିଥାଏ। ସେ ଶପଥଟି କ'ଣ ଆଜି ଜାଣିବା। ଗ୍ରାମ ପଞ୍ଚାୟତର ଶପଥ ହେଉଛି, ନିର୍ବାଚନରେ ଜିତିବା ପରେ ଗାଁ ମୁଖିଆ ଏବଂ ସମସ୍ତ ସଦସ୍ୟ, ଯାହା ପ୍ରିଜାଇଡ଼ିଂ ଅଫିସର କିମ୍ବା ଗ୍ରାମ ପଞ୍ଚାୟତର ସଚିବଙ୍କ ଦ୍ୱାରା ଏହା ଶପଥ କରାଯାଇଥାଏ। ଆଉ ସେଇ ଗ୍ରାମ ପାଇଁ ସମସ୍ତ କାର୍ଯ୍ୟକୁ ନିଯୁକ୍ତି ଭାବରେ ନିଜର କାର୍ଯ୍ୟ ଅନୁସାରେ ତୁଲାଇଥାନ୍ତି। ହେଲେ ଗ୍ରାମର ପ୍ରଧାନର କାର୍ଯ୍ୟ କ'ଣ? ସେ ଗ୍ରାମ ପଞ୍ଚାୟତର ନିଯୁକ୍ତି, ଯାହା ପଞ୍ଚାୟତିରାଜ ବ୍ୟବସ୍ଥା ଅନୁସାରେ କାଉନସିଲ୍ ନାମରେ ଜଣାଯାଉଛି। ସେ ପ୍ରତ୍ୟେକ ଗାଁରେ 1000ରୁ ଅଧିକ ଜନସଂଖ୍ୟା ବା ଏକ ଗ୍ରାମ ପଞ୍ଚାୟତ ଗଠିତ ହେଇଥିସି। ସେଇ ଗଠିତ ଅନୁସାରେ ସେ ସଭାପତିତ୍ୱର ମୁଖ୍ୟ କାର୍ଯ୍ୟ କରିଥାନ୍ତି ଆଉ ସେ 5 ବର୍ଷ ମଧ୍ୟ କାର୍ଯ୍ୟ କରିଥାନ୍ତି। କିନ୍ତୁ ଗାଁର ବିକାଶ ଲାଗି ସେ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ କରୁଛନ୍ତି। ହେ।
କି ପ୍ରକାର କାର୍ଯ୍ୟ କରିବା, ତାହାର ମଧ୍ୟ ଆମେମାନେ ଜାଣିପାରିବା। ଯଦି ଆପଣମାନେ ସରପଞ୍ଚ ହେବେ, କେଉଁ କେଉଁ କାର୍ଯ୍ୟ କରିବେ ଜାଣିବା ଜରୁରୀ ଅଟେ। ଗ୍ରାମ ପଞ୍ଚାୟତର କୃଷି କାର୍ଯ୍ୟ ପାଇଁ ରୋଡ଼ ମ୍ୟାପ୍, ଗ୍ରାମ ପଞ୍ଚାୟତ କୃଷି କାର୍ଯ୍ୟ ପାଇଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବା। ତାପରେ ବିଦ୍ୟୁତ ସପ୍ଲାଏ କରିବା, ଗାଁରେ କେମିତି ଚାଷବାସ ଅଛି, ତାପରେ ଗାଁ ବାସିନ୍ଦାଙ୍କ ପରିଚୟକୁ ନିଶ୍ଚିତ ଭାବରେ ଆଖି ଆଗରେ ରଖି ସେ କାର୍ଯ୍ୟ କରିଛନ୍ତି। ହେଲେ ମୁଖିଆ ଗାଁର ପ୍ରାଥମିକ ଆଉ ବିଦ୍ୟାଳୟ ଗୁଡ଼ିକ ସେ କିପରି ଭାବରେ କରିବେ, ଛାତ୍ରମାନଙ୍କ ପାଇଁ ବିଚାର କରିବେ ଆଉ ଗାଁର ସମସ୍ତ ସୁବିଧାକୁ ସେ ହାସଲ କରିବାକୁ ଚେଷ୍ଟା କରନ୍ତି। ହେଲେ ଆପଣମାନେ କ'ଣ କରିବେ? ଏଠାରେ ଜିନିଷକୁ ପୁରାପୁରି ଭାବରେ ଆଦାୟ କରିବା ପାଇଁ ଯୋଗାଯୋଗ କରିବା ନିହାତି ଜରୁରୀ ଅଟେ। ଯଦି ତୁମେ ସରପଞ୍ଚ ହେବ, ତାହେଲେ ଯୋଗାଯୋଗ ମଧ୍ୟ ନିଶ୍ଚିତ ଅଟେ। ହେଲେ ଯୁବ କଲ୍ୟାଣ କରିବା ପାଇଁ ମୁଖିଆଙ୍କ ଏକ ପ୍ରମୁଖ କାର୍ଯ୍ୟ ଅଟେ। ଆଉ ତୁମେମାନଙ୍କୁ ମଧ୍ୟ ଜିତିବା ପାଇଁ ଏକ ପ୍ରମୁଖ କାର୍ଯ୍ୟ କରିବାକୁ ପଡ଼ିବ, ଯାହା ଯୋଗାଯୋଗ। ଯଦି ଆପଣଙ୍କ ପାଖରେ ପଇସା ଅଛି, ଲୋକମାନଙ୍କୁ ଯୋଗାଯୋଗ କରିକି ଆପଣମାନେ ଜିତିପାରିବେ। ରାଜ୍ୟ ଯାହା ବ୍ୟୁଟି ପ୍ୟାଲେସ୍, ଏହା ମରାମତି କରିବା ପାଇଁ ଗାଁର ମୁଖିଆଙ୍କ ପୁରା ପୁରି ରକ୍ଷଣାବେକ୍ଷଣ କରିବା ନିହାତି ଜରୁରୀ ଅଟେ। ଚିକିତ୍ସା ଆଉ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ମଧ୍ୟ ରହିବା ନିହାତି ଜରୁରୀ ଅଟେ। ଯଦି ନାହିଁ, ସେ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରିବେ। ଶିଶୁର ବିକାଶ ସହିତ ସେ ଲୋକମାନଙ୍କ ଗ୍ରାମ ପଞ୍ଚାୟତର କୌଣସି ବି ଅସୁବିଧାକୁ ସେ ସମ୍ପୃକ୍ତ କରିଥାନ୍ତି। ପଶୁ ସମ୍ପଦ ବିକାଶ ସହିତ ଜଡ଼ିତ କାର୍ଯ୍ୟ ଏହା ମୁଖ୍ୟଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ସମସ୍ତ ପ୍ରକାର ପେନ୍ସନ୍ ଗ୍ରହଣ କରିବା, ଭତ୍ତା ପ୍ରଦାନ କରିବା, ଏହା ଗ୍ରାମ ପଞ୍ଚାୟତର କାର୍ଯ୍ୟ। ହେଲେ ରାସନ ଦୋକାନରେ କେତେ ଗୁଡ଼ିଏ ଆବଣ୍ଟନ ଆଉ ବାତିଲ ମଧ୍ୟ କରାଯାଇଥାଏ, ତାହା ମଧ୍ୟ ପଞ୍ଚାୟତି ରାଜର କାର୍ଯ୍ୟ। ଏହିସବୁ କାର୍ଯ୍ୟ କରିବା ପାଇଁ ବହୁତ ଗୁଡ଼ିଏ ଆଦାୟ କରାଯାଆନ୍ତି। ଆଉ ସେ ମାସିକ ଯେଉଁ 15,000 ଟଙ୍କା କମାନ୍ତି, ସେ ଗାଁର ପ୍ରତ୍ୟେକ ଗୁଡ଼ିଏ ଠିକା ଅନୁସାରେ କୌଣସି ମାଛ ହେଲା, କୌଣସି ଜାଗାରେ ପାନୀୟ ସପ୍ଲାଏ ହେଲା, ଆଉ ଏମିତି କେମିତି ବଜାରର ବି ମଧ୍ୟ ବିଭିନ୍ନ ପ୍ରକାର ଠିକା ଅଛି, ସେ ଠିକା ଅନୁସାରେ ସେ ମାସକୁ ମଧ୍ୟ 15,000 ଟଙ୍କା ରୋଜଗାର କରିପାରିବେ। ହେଲେ ଗ୍ରାମ ପ୍ରଧାନ ଆଧାର କ'ଣ, ସେ ବିଷୟରେ ଆମେ ମାନେ ଜାଣିବା। ଏହା ପଞ୍ଚାୟତି ରାଜ ଅନୁସାରେ ବିକାଶ ଯୋଜନା ପ୍ରସ୍ତୁତ କରିବା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 6ଟି କମିଟି ମଧ୍ୟ ଗଠନ କରାଯାଇଥିସି। ସେ କମିଟି ଗୁଡ଼ିକ କ'ଣ କ'ଣ ଜାଣିନେବା। କମିଟି ହେଲା ପ୍ରଶାସନିକ କାର୍ଯ୍ୟ କମିଟି, ଯୋଜନା କାର୍ଯ୍ୟ କମିଟି, ନିର୍ମାଣ କାର୍ଯ୍ୟ କମିଟି, ଜଳ ପରିଚାଳନା କରିବାର କମିଟି, ଆଉ ଡାକ୍ତରୀ ବା ସ୍ୱାସ୍ଥ୍ୟ କମିଟି, ଆଉ ଏକ ଶିକ୍ଷା ବିଭାଗ କମିଟି। ଏହିସବୁ ପ୍ରକାର ପ୍ରକୃତ କାର୍ଯ୍ୟ ହେଉଛି ଗାଁର ମୁଖିଆଙ୍କ କରାଯାଇଥାଏ। ଆଉ ତା ସହିତ ଗ୍ରାମର ସମସ୍ତ ସଦସ୍ୟମାନଙ୍କୁ ନେଇ ଗାଁର ଉନ୍ନତି କରିବା ପାଇଁ ଏକ ସଭା ବା ବୈଠକ ମିଟିଂ କରିଥାନ୍ତି, ଆଉ ଏହିସବୁ ନିର୍ଦ୍ଧାରଣ କରିଥାନ୍ତି। ଆଉ ଏହା ସମ୍ବନ୍ଧରେ ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ବନ୍ଧକୁ ଆଉ ଏହା ବିଡ଼ିଓଙ୍କ ତରଫରୁ ଅଧିକାରୀଙ୍କ ନିର୍ଦ୍ଧାରଣ କରୁଥିବାର ସମସ୍ତ ପ୍ରକାର ସୁବିଧା ମଧ୍ୟ ପାଇଥାନ୍ତି। କିନ୍ତୁ ଏଠାରେ ଆମେ ଗାଁଙ୍କ ମୁଖିଆ ବିଷୟରେ ଯଦି ଜାଣିବା ପାଇଁ ନିଶ୍ଚିତ ଭାବରେ କୌଣସି ବି ଜିନିଷ କାର୍ଯ୍ୟ କରିବାକୁ ପଡ଼ୁଛି, ଆଉ ତାର ସୂଚନା ପାଇଁ ଆପଣମାନଙ୍କୁ ଗୋଟିଏ ପ୍ରକାର କାର୍ଯ୍ୟ କରିବାକୁ ପଡ଼ିବ। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କିଛି ବି ଆପଣଙ୍କୁ ଆଦାୟ କରନ୍ତୁ, ଆଉ କୌଣସି ବି ଅସୁବିଧା ଅଛି ତାହେଲେ କମେଣ୍ଟ କରି ଆମକୁ ଜଣାନ୍ତୁ। ହେଲେ ଗୋଟେ କଥା ମନେ ରଖିବେ, ଏହି ଜିତିବାର ଚୁନାବ ନେବାର ବହୁତ କଠିନ ଅଟେ। ଏହା ପ୍ରଥମେ ନିଯୁକ୍ତିର ଚୁନାବ ନେବ, ତାପରେ ଟଙ୍କାକୁ ଗଣିବା ପାଇଁ, ଲୋକମାନଙ୍କ ସୁବିଧା କରିବା ପାଇଁ, ଲୋକମାନଙ୍କ ଆଗରେ ନିଜର କର୍ତ୍ତବ୍ୟକୁ ପୂରଣ କରିବା ପାଇଁ ଆପଣଙ୍କୁ ଗୋଟିଏ ଭଲ ମଣିଷ ହେବାକୁ ପଡ଼ିବ। ଆଉ ସେ ବିଷୟରେ ଆପଣମାନେ ଧ୍ୟାନ ଦେବେ, କେମିତି ହେଇପାରିବେ। ଯଦି ଆପଣମାନଙ୍କୁ ଲୋକମାନେ ବହୁତ ଆଦର କରୁଛନ୍ତି, ପ୍ରଶଂସା କରୁଛନ୍ତି, ଆଉ ତୁମେ ତାଙ୍କ ପାଇଁ ବହୁତ ଉତ୍ତମ ଯଦି କାର୍ଯ୍ୟ କରୁଛ, ତାହେଲେ ନିଶ୍ଚିତ ଭାବରେ ଜିତିବା ସମ୍ଭାବନା ଅଛି। ଆଉ ଯଦି ଜିତି ସାରିଛ, ଆପଣଙ୍କୁ ନିଶ୍ଚିତ ଭାବରେ ମାସିକ 15,000 ସହିତ ମାସିକ 3500, ଏହା ହେଉଛି 18,000, ମାସିକ 20,000 ଟଙ୍କା ଆପଣ ରୋଜଗାର କରିବେ। ଯଦି ଏକ ମାସରେ 20,000 ଟଙ୍କା ରୋଜଗାର କରିପାରିଲେ, 5 ବର୍ଷ ପାଇଁ ଆପଣମାନେ କାର୍ଯ୍ୟ କରିବେ। 5 ବର୍ଷରେ ଆପଣ ଏତେ ପଇସା କମାଇବେ, ନିଜ ଜୀବନରେ କେବେ ବି ଭାବିନଥିବେ। ସେଇ 5 ବର୍ଷରେ ଆପଣଙ୍କ ଲାଇଫ୍ ବଦଳିଯିବ। ତାହେଲେ ଠିକ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଭଲ ଲାଗିଥିବ, ଆମମାନଙ୍କୁ କମେଣ୍ଟ କରନ୍ତୁ ଆଉ ଜଣାନ୍ତୁ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ହେଲେ ମୁଁ କ'ଣ କହିଥିଲି, ମୋର ଗୋଟିଏ ରିକ୍ୱେଷ୍ଟ ଅଛି, ସେଇ ରିକ୍ୱେଷ୍ଟକୁ ପୁରା କରିବାକୁ ପଡ଼ିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ କୌଣସି ବି ଅସୁବିଧା ହେଉଛି, ତାହେଲେ କମେଣ୍ଟ କରି ଜଣାନ୍ତୁ। ତାହେଲେ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।